କ୍ରିକେଟରେ ବିରାଟ ଯାତ୍ରା। ଆଜି ଅନ୍ତର୍ଜାତୀୟ କ୍ରିକେଟରେ 13 ବର୍ଷ ପୂରଣ କରିଛନ୍ତି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବିରାଟ କୋହଲି। 2008 ଅଗଷ୍ଟ 18 ତାରିଖରେ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିଲେ ବିରାଟ। ତା ପରଠୁ ଆଉ କେବେ ବି ପଛକୁ ଫେରିନାହାନ୍ତି। 2008ରେ ବିରାଟଙ୍କ ନେତୃତ୍ୱରେ ଭାରତ 19 ବର୍ଷରୁ କମ୍ ବିଶ୍ୱକପ୍ ଚାମ୍ପିୟନ ହେବା ପରେ ସିନିୟର ଟିମ୍ରୁ ଡକରା ପାଇଥିଲେ। ଶ୍ରୀଲଙ୍କା ବିପକ୍ଷରେ ଡମ୍ବୁଲାରେ ପଦାର୍ପଣ ମ୍ୟାଚ୍ ଖେଳିଥିଲେ କୋହଲି। ବୀରେନ୍ଦ୍ର ସେହବାଗ ଓ ସଚିନ ତେନ୍ଦୁଲକରଙ୍କ ଅନୁପସ୍ଥିତିରେ ଗୌତମ ଗମ୍ଭୀରଙ୍କ ସହ ଇନିଂସ ଓପନ କରିଥିଲେ। ପ୍ରଥମ ଦିନିକିଆରେ ମାତ୍ର 12 ରନ୍ କରିଥିଲେ ବିରାଟ। 2009ରେ ଶ୍ରୀଲଙ୍କା ଭାରତ ଗସ୍ତରେ ଆସିଥିବା ବେଳେ ତାଙ୍କ ଖେଳ ଦେଖାଇଥିଲେ କୋହଲି। ଇଡେନ୍ ଗାର୍ଡେନରେ ଶତକୀୟ ଇନିଂସ ଖେଳିଥିଲେ। ତା ପରଠୁ ଆଉ କେବେ ବି ପଛକୁ ଫେରି ଚାହିଁନାହାନ୍ତି। କ୍ରିକେଟରେ ସଫଳତାର ଶୀର୍ଷ ଛୁଇଁଛନ୍ତି କୋହଲି। 254ଟି ଦିନିକିଆରୁ ସେ ସଂଗ୍ରହ କରିଛନ୍ତି 12,169 ରନ୍। ଏହା ଭିତରେ ଅଛି 43ଟି ଶତକ ଓ 62 ଅର୍ଦ୍ଧଶତକ। ଦିନିକିଆ ଖେଳିବାର 2 ବର୍ଷ ପରେ ତାଙ୍କୁ ଟେଷ୍ଟ ଟିମ୍ରେ ସ୍ଥାନ ମିଳିଥିଲା। 2011ରେ ଟେଷ୍ଟ ଡେବ୍ୟୁ କରିଥିଲେ ବିରାଟ କୋହଲି। 94 ଟେଷ୍ଟ ଖେଳି ମୋଟ 7600 ରନ୍ କରିଛନ୍ତି। ଟେଷ୍ଟରେ 27ଟି ସେଞ୍ଚୁରୀ, 25ଟି ଅର୍ଦ୍ଧଶତକ ମାରିଛନ୍ତି ବିରାଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ। ଶ୍ରୀଯୁକ୍ତ ରଥ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। 13 ବର୍ଷର ଅନ୍ତର୍ଜାତୀୟ କ୍ରିକେଟରେ ବିରାଟଙ୍କର 13 ବର୍ଷ ପୂରିଛି। ଇଏ 13 ବର୍ଷର ଜର୍ଣ୍ଣି ବିରାଟଙ୍କର, ତାକୁ ଆପଣ କିଭଳି ବର୍ଣ୍ଣନା କରିବେ?
କ୍ରିକେଟର ଯେତେବେଳେ ସିଏ ୱାର୍ଲଡ କ୍ରିକେଟରେ ସବୁ ଫର୍ମାଟ ମିଶେଇକି 20,000ରୁ ଅଧିକ ରନ୍ ସଂଗ୍ରହ କରେ, ସେତେବେଳେ ସିଏ ଜଣେ ଖେଳାଳି ନୁହେଁ, ତାକୁ ଜଣେ ଲିଜେଣ୍ଡ ଭଳିଆ ଲୋକ ଦେଖନ୍ତି। ଆଉ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ବିରାଟ କୋହଲି ଭାରତ ଭିତରେ ଏବଂ ଭାରତ ବାହାରେ ଲଗାତାର ଭଲ ପ୍ରଦର୍ଶନ କରି ଆସନ୍ତି। ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଦେଖିଛନ୍ତି। ବହୁତ ସମୟ ତାଙ୍କର ଫର୍ମକୁ ନେଇକି ଆଲୋଚନା ହେଇଛି। ବହୁତ ସମୟରେ ତାଙ୍କ ଫର୍ମକୁ ଲୋକ ବାହା ବାହା କରିଛନ୍ତି। ଇଂଲଣ୍ଡରେ ଆମେ ଦେଖିଛେ ଅତୀତରେ କେମିତି ଖରାପ ପ୍ରଦର୍ଶନ କରିଥିଲେ, ତାପରେ ଫେରିକି ଯାଇକି ଭଲ ପ୍ରଦର୍ଶନ କରିଛନ୍ତି। ଅଷ୍ଟ୍ରେଲିଆର ତ ପ୍ରତି ଷ୍ଟାଡିୟମରେ ତାଙ୍କ ନାଁରେ ସେଞ୍ଚୁରୀ ଅଛି, ତାଙ୍କ ହାତରେ ସେଞ୍ଚୁରୀ ଅଛି। ୱାର୍ଲଡ କପ୍ ଜିତିବାର ପାଖାପାଖି ଯାଇଥିଲେ, ମିସ୍ ହେଇଗଲା, ଅଳ୍ପକେ ସୁଯୋଗ ହରେଇଛନ୍ତି। କିନ୍ତୁ ମତେ ଲାଗୁଛି ସଫଳତା ତାଙ୍କ ହାତକୁ ଯୋଉଭଳିଆ ଆସୁଛି ଆଉ ଯେମିତି ତାଙ୍କ ଲିଡରସିପ୍ ଅଛି, ଖାସ କରିକି ଟେଷ୍ଟ କ୍ରିକେଟରେ ଯେମିତି ଲିଡ୍ କରୁଛନ୍ତି, କ୍ୟାରିୟର ତାଙ୍କର ଆହୁରି ଲମ୍ବା ଅଛି ଏବଂ ଆହୁରି ଉଜ୍ଜଳ ହବ।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ରଥ, ଗୋଟିଏ ସମୟ ଥିଲା ଯେତେବେଳେ ଇଡେନ୍ ଗାର୍ଡେନରେ ସେ ପ୍ରଥମ ଶତକୀୟ ଇନିଂସ ଖେଳିଥିଲେ ଏବଂ ୟାରି ଭିତରେ ସେ 43ଟି ଶତକ ଏବଂ 62ଟି ଅର୍ଦ୍ଧଶତକ କରିଛନ୍ତି, ଅନେକ ରେକର୍ଡ ବ୍ରେକ୍ କରିଛନ୍ତି ଏବଂ କହିପାରିବା ଆଗକୁ ଆହୁରି ଅନେକ ରେକର୍ଡ, ଅନେକ କୀର୍ତ୍ତିମାନ ତାଙ୍କ ଅପେକ୍ଷାରେ ରହିଛି। ଶ୍ରୀଯୁକ୍ତ ରଥ।
ଦେଖନ୍ତୁ, ରେକର୍ଡ ଯେତେବେଳେ ଆପଣ ନିୟମିତ ଭଲ ଖେଳନ୍ତି, କନସିଷ୍ଟେଣ୍ଟଲି ଚାରିଆଡେ ପଡିଆର ସଟ୍ ଖେଳନ୍ତି, ବିଭିନ୍ନ ଦେଶରେ ଭଲ ଖେଳନ୍ତି, ରେକର୍ଡ ଆଜି ନହେଲେ କାଲି ଭାଙ୍ଗେ। ରେକର୍ଡ ଭାଙ୍ଗିବାଟା ଆପଣ ନିୟମିତ ଖେଳି ଚାଲିଲେ ରେକର୍ଡ ଭାଙ୍ଗି ଚାଲିବ। ତେଣୁ ସିଏ ସବୁଠୁ ବଡ କଥା ହଉଛି ତାଙ୍କ ଫିଟନେସ୍ ଉପରେ ବହୁତ ବଢିଆ କାମ କରୁଛନ୍ତି। ଆଜି 10, 8, 10 ବର୍ଷ, 12 ବର୍ଷ କ୍ରିକେଟ ଖେଳିଲା ପରେ ବି ତାଙ୍କ 13 ବର୍ଷ ପୁରୁଛି, ସେ ଯୋଉଭଳିଆ ତାଙ୍କର ଫିଟନେସ୍ ଲେବୁଲ ଅଛି, ସେଟା ଯୋଗୁ ସେ ଅଧିକରୁ ଅଧିକ ରନ୍ ସଂଗ୍ରହ କରିପାରୁଛନ୍ତି। ପଡିଆ ଭିତରେ ଆଗ୍ରେସନ ଦେଖେଇ ପାରୁଛନ୍ତି। ପୁରା ଦିନ ସାରା ସବୁ ବଲରେ ଆପଣ ଆଗ୍ରେସନ ଦେଖେଇ ପାରୁଛନ୍ତି, ଖେଳିଲା ବେଳେ, ଫିଲ୍ଡିଂ କଲା ବେଳେ ହଉ। ଆଉ ଜବରଦସ୍ତ ଲିଡ୍ କରୁଛନ୍ତି ଟିମକୁ, ସବୁବେଳେ ଚେଷ୍ଟା କରନ୍ତି ଫ୍ରଣ୍ଟ ଲିଡ୍ କରିବା ପାଇଁ ରୋଲ ମଡେଲ ହେଇକି। ଯଦିଓ ଟେଷ୍ଟରେ ନିକଟ ଅତୀତରେ ସେ ତାଙ୍କର ପ୍ରଦର୍ଶନ ଟିକେ ଭଲ ନାହିଁ। ଅତୀତରେ ଇଂଲଣ୍ଡ ପାଖରେ କିମ୍ବା ଅଷ୍ଟ୍ରେଲିଆ ପାଖରେ ସେମିତି ଦମଦାର ପ୍ରଦର୍ଶନ ଅତୀତରେ କରିପାରିନାହାନ୍ତି। କିନ୍ତୁ ଯେତିକି କରିଛନ୍ତି ବା ଯୋଉ ଭଳିଆ ଖେଳୁଛନ୍ତି ବର୍ତ୍ତମାନ, ସିଏ ନିଶ୍ଚୟ ସେ ଭୁଲକୁ ସୁଧାରିବେ ଏବଂ ଆହୁରି ଆଗକୁ ଯିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆମ ସହିତ ଆଲୋଚନା କରିଥିବାରୁ। 13 ବର୍ଷରେ ଅନ୍ତର୍ଜାତୀୟ କ୍ରିକେଟରେ ବିରାଟଙ୍କର ଜର୍ଣ୍ଣି ବର୍ତ୍ତମାନ ରହିଛି। 13 ବର୍ଷ ୟା ଭିତରେ ବିରାଟଙ୍କର ଜର୍ଣ୍ଣିକୁ ପୂରଣ ହୋଇଛି। ୟା ଭିତରେ ଅନେକ ରେକର୍ଡ ସେ ବ୍ରେକ୍ କରିଛନ୍ତି, ଆଗକୁ ଆହୁରି ଅନେକ ରେକର୍ଡ ବ୍ରେକ୍ କରିବେ। ଏବଂ ସବୁଠୁ ବଡ଼ କଥା, ଯାହା ସମୀକ୍ଷକମାନେ ମଧ୍ୟ କହୁଛନ୍ତି, ଯେତେବେଳେ ବି ଯେଉଁ କ୍ରିଟିସିଜମ୍ ଆସିଛି ବିରାଟଙ୍କ ବିରୋଧରେ, ତାକୁ ସେ ବେଶ ପଜିଟିଭଲି ଗ୍ରହଣ କରିଛନ୍ତି ଏବଂ ପ୍ରତିଥର ସେ ବହୁତ ଭଲରେ, ଆହୁରି ବହୁତ ସଫଳତାର ସହ କମ୍ବ୍ୟାକ୍ କରିଛନ୍ତି।